ଭୁବନେଶ୍ୱର ଶିଶୁ ବିହାର ସ୍ଥିତ ଓଡ଼ିଏମ କ୍ୟାମ୍ପସରେ ଆୟୋଜିତ ଏକ ଭବ୍ୟ ସମାରୋହ କାର୍ଯ୍ୟକ୍ରମରେ ଶିକ୍ଷାବିତ୍, ସଂସ୍କାରକ ଏବଂ ଓଡ଼ିଏମ ଅଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ମୀନକେତନଙ୍କ ଦ୍ୱାରା ଲିଖିତ ତିନିଟି ପ୍ରେରଣାଦାୟୀ ପୁସ୍ତକ ଉନ୍ମୋଚିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଏହି ଅବସରରେ ଯୋଗଦେଇ ଆନୁଷ୍ଠାନିକ ଭାବେ ପୁସ୍ତକ ଉନ୍ମୋଚନ କରିଥିଲେ। ପୂର୍ବତନ କୁଳପତି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ସୁନାମଧନ୍ୟ ଶିକ୍ଷାବିତ୍ ଏବଂ ଲେଖକ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ।
ଏବଂ ଆପଣମାନଙ୍କର କରତାଳି ସହିତ ମାନେ ଏବଂ ଏଭଳି।
କାର୍ଯ୍ୟକ୍ରମରେ ପୂର୍ବତନ କୁଳପତି କର୍ଣ୍ଣେଲ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି, ଓଡ଼ିଶା କୃଷି ଏବଂ ପ୍ରୌଦ୍ୟୋଗିକ ବିଶ୍ୱବିଦ୍ୟାଳୟର ବର୍ତ୍ତମାନ କୁଳପତି ପ୍ରଫେସର ପ୍ରଭାସ କୁମାର ରାଉଳ, ଓଡ଼ିଏମ ପବ୍ଲିକ ସ୍କୁଲର ପ୍ରବନ୍ଧକ ସମିତିର ସଭାପତି ପ୍ରଫେସର ଡିପିକେ ଦାସ ଏବଂ ଓଡ଼ିଏମ ଶିକ୍ଷା ସମୂହର ନିର୍ଦ୍ଦେଶିକା ଇନ୍ଦୁମତୀ ରାୟ ଏବଂ କାର୍ଯ୍ୟକାରିଣୀ ଅଧିକାରୀ ସ୍ୱୟଂ ସତ୍ୟେନ୍ଦୁଙ୍କ ସମେତ ରାଜ୍ୟର ବହୁ ପ୍ରଖ୍ୟାତ ଲେଖକ, କବି, ନାଟ୍ୟକାର, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ।
ଉଦ୍ୟମ କରାଯାଇଛି ଓଡ଼ିଶାରେ ଶିକ୍ଷାକୁ ପ୍ରଚାର ପ୍ରସାର କରିବା।
ଏହି ଅବସରରେ 25 ଜଣ ପ୍ରସିଦ୍ଧ ସାରସ୍ୱତ ଲେଖକମାନଙ୍କୁ ସେମାନଙ୍କର ସାହିତ୍ୟ, ଶୈକ୍ଷିକ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା।
ଏବଂ ଆପଣମାନଙ୍କର କରତାଳି ସହିତ ମାନେ ଏବଂ ଏଭଳି।
ଏତେ ବଡ଼ ଜଣେ ବ୍ୟକ୍ତିତ୍ୱ, ଯିଏକି ତାଙ୍କ ଜୀବନରେ ଅଦ୍ୟାବଧି 35ଟି ପୁସ୍ତକ ରଚନା କରିସାରିଛନ୍ତି। ପ୍ରତ୍ୟେକଙ୍କ ଠାରୁ ଗରିୟାନ ଏଭଳି ଉତ୍ତମ ଲେଖା ଯିଏ ଓଡ଼ିଶା ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ ଦେଇଛନ୍ତି, ଇଂରାଜୀ ସାହିତ୍ୟ ଜଗତକୁ ବା ସାହିତ୍ୟ ଜଗତକୁ ଯିଏ ଦେଇଛନ୍ତି।
ଆମର ତିନୋଟି ବୁକ୍ସ ଆମେ ଇନାଗୁରେଟ୍ କରୁଛୁ। ଗୋଟେ ହେଲା ବ୍ୟାରିୟର ବ୍ରେକର, ଆଉ ଗୋଟେ ମଣିଷ ଗଢ଼ା କାରିଗର। ଯେଉଁ ମଣିଷ ଗଢ଼ା କାରିଗରର ଅର୍ଥ ହେଉଛି ଯେଉଁମାନେ ଆମର ଆଜି ସୋସାଇଟି ପାଇଁ ଯାହାର ଅବଦାନ ଅଛି, ବାପାଙ୍କର, ମାଆଙ୍କର, ଟିଚରମାନଙ୍କର ଏବଂ ବିଦ୍ୟାଳୟ ମାନେ। ତେଣୁ how to build a man, that is the ମଣିଷ ଗଢ଼ା କାରିଗର। ଆଉ ବ୍ୟାରିୟର ବ୍ରେକର ବୁକ୍ସଟି ଆମର ଅକ୍ସଫୋର୍ଡ ୟୁନିଭର୍ସିଟିରେ ସେଟା ଏ ବର୍ଷ ଏଇ ଇନାଗୁରେଟ୍ ହେଇଥିଲା।